ଜମି ଦେବ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ରାଜ୍ୟବ୍ୟାପୀ ଯେଉଁ ଭାବରେ ଲୁଟେରା ସାଧାରଣ ଜନତାମାନଙ୍କଠାରୁ ଲୁଟ୍ କରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମର ନିରଞ୍ଜନ ରାଉତ, ଯିଏକି ଜଣେ ପାନ ଦୋକାନୀ ରୂପେ ଅଞ୍ଚଳରେ ବେଶ୍ ପରିଚିତ। ତାପରେ ଜମିବାଡ଼ି କିଣି ବିକ୍ରୟ କରିବାରେ ଏକ ବ୍ୟବସାୟ ବି କରୁଥିଲା। ସୂଚନା ମୁତାବକ, ସେ ଜମି ଦେବ କହି ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଳିଗଡ଼ି ଗ୍ରାମର ଅଣାଧିକ ଲୋକଙ୍କଠୁ ପାଖାପାଖି ୬୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କଠୁ ଲୁଟି ନେଇଥିଲା। ପରେ ଜମି ଆଜି କାଲି କହି ନଦେବାରୁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଉପୁଜୁଥିଲା। ଦୁଇ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଏକ ସମାଧାନ ବୈଠକ କରାଯାଇଥିଲା। ତେଣୁ ଦଲାଲ ନିରଞ୍ଜନ ଦୁଇ କିସ୍ତିରେ ସମସ୍ତ ଟଙ୍କା ଫେରାଇ ଦେବ ବୋଲି କହିଥିଲା। ବୈଠକ ଧାର୍ଯ୍ୟ ସମୟ ଅନୁଯାୟୀ ୨୦ ଏପ୍ରିଲ ତାରିଖରେ ୩୦ ଲକ୍ଷ ଟଙ୍କା ଫେରାଇବ ବୋଲି ଧାର୍ଯ୍ୟ ହୋଇଥିଲା। କିନ୍ତୁ ୨୦ ଏପ୍ରିଲ ଦିନ ଲୋକମାନେ ଯିବାରୁ ଦଲାଲ ନିରଞ୍ଜନଙ୍କ ଘର ଆଗରେ ତାଲା ଝୁଲୁଥିଲା। ତେଣୁ ଉକ୍ତ ଅଞ୍ଚଳର ଘୋର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି ସକାଳେ ନୀଳଗିରି ଥାନାରେ ଲୋକମାନେ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହୋଇଥିଲେ। ସେମାନେ ହେଲେ ବାସନ୍ତୀ ବାରିକ, ଶ୍ରୀକାନ୍ତ ମହାରଣା, ବିଶ୍ୱନାଥ ସାମଲ, ଲକ୍ଷ୍ମୀଧର ବାରିକ, ଶ୍ରୀ ଉମାକାନ୍ତ ମହାନ୍ତି, କପିଳ ସାମଲ, ଗଦାଧର ରାଓ, ବନମାଳୀ ବାରିକ, ନିରଞ୍ଜନ ବାରିକ, କୈଳାସଚନ୍ଦ୍ର ରାଉତ, ଶରତ ବାରିକ, ତିଳୋତ୍ତମା ମହାନ୍ତି, କୌଶଲ୍ୟା ବାରିକ, ଶୁଭଶ୍ରୀ ରାଉତ, ଦୟାନିଧି ବାରିକ ପ୍ରମୁଖ ଉପସ୍ଥିତ ରହି ନୀଳଗିରି ଥାନାରେ ଏତଲା ଜାରି କରିଥିଲେ। ତେଣୁ ତୁରନ୍ତ ଉକ୍ତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।